Hello students, welcome to Volcano Classes. ଆଜି ଆମେ ଷ୍ଟାର୍ଟ କରିବା ଏଲଜେବ୍ରାର, କ୍ଲାସ୍ 10ର ଏଲଜେବ୍ରାର 1 ଏର ଆମେ 1 ନମ୍ବର, 2 ନମ୍ବର କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 4 ନମ୍ବର ପାଖରୁ କମ୍ପ୍ଲିଟ୍ କରିବା, କାରଣ 3 ନମ୍ବର ଆପଣମାନଙ୍କ ସିଲାବସ୍ରେ ନାହିଁ କି ପରୀକ୍ଷାରେ ସେଇଟା ପଡ଼ିବ। ଲେଖଚିତ୍ର ଆପଣମାନଙ୍କ ଏକ୍ଜାମ୍ରେ ଆସିବ ନାହିଁ। ତ 4 ନମ୍ବର ପଢ଼ିବା। 4 ନମ୍ବର କ'ଣ କହିଛି? 4 ନମ୍ବର ଦୁଇଟା ଇକ୍ୱେସନ୍ ଦେଇଛି। ଆଇରେ କ'ଣ ଦେଇଛି ନା kx plus my plus 4 is equal to 0। ଆଉ ଗୋଟେ କ'ଣ ଦେଇଛି? 2x plus y plus 1 is equal to 0। ଦୁଇଟା ଇକ୍ୱେସନ୍ ଦେଇଛି। କ'ଣ ପଚାରିଛି ନା କେ ଅନୁପାତ ଏମ୍ର ଭ୍ୟାଲୁ କାଢ଼ିବା, ପୁଣି କେଉଁ ସୂତ୍ରଟା ପକାଇକି? ଅସଙ୍ଗତର ସୂତ୍ର ପକାଇବା। ତାହେଲେ ଅସଙ୍ଗତର ସୂତ୍ର କ'ଣ ପଢ଼ିଥିଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ? A1 by a2 is equal to b1 by b2 is not equal to c1 by c2। ଏଇଟା ପଢ଼ିଥିଲେ ନା ନାହିଁ? ତାହେଲେ ଦେଖିବା ଏ1। ଏ1 କିଏ? ପ୍ରଥମ ଇକ୍ୱେସନ୍ରେ ଯେଉଁଟା ଅଛି ସେଇଟା a1, b1, c1। ତାହେଲେ ଏ1 ଏଠି କିଏ? କେ। ବି1 କିଏ? ଏମ୍। ସି1 କିଏ? 4। ଏ2 ସେକେଣ୍ଡ ଇକ୍ୱେସନ୍ରେ ଯେଉଁଟା ସେଇଟା ଏ2। ଏ2 କିଏ? ଏକ୍ସ ପାଖରେ ଯେଉଁଟା ଅଛି ସେଇଟା ଏ2, 2। ବି2 କିଏ? ୱାଇ ପାଖରେ ଯେଉଁଟା ଅଛି, କ'ଣ ଅଛି? 1। ସି2 କିଏ? 1। ତାହେଲେ ଦେଖିବା a1 by a2। A1 by a2 ମାନେ k by 2 is equal to b1 by b2, m by 1, is equal to c1 by c2 is not equal to c1 by c2, 4 by 1। ତ ଆମକୁ କେ ଅନୁପାତ ଏମ୍ର ଭ୍ୟାଲୁ ମାଗିଛି। ତାହେଲେ ଏଇ ଦୁଇଟା ଇକ୍ୱେସନ୍ରେ ଆମେ ଆରାମସେ ସଲ୍ଭ କରିପାରିବା, ୟା ପାଖକୁ ଯିବା ନାହିଁ। ତ k by 2 is equal to m by 1। ତାହେଲେ ୟାକୁ ଆମେ ଲେଖିପାରିବା k by m is equal to 2 by 1। ହଁ ନା? ଏମ୍କୁ ଆମେ ଏଠିକି ନେଇ ଆସିଲେ, ଟୁକୁ ଏଠିକି ନେଇଗଲେ। ତାହେଲେ କେ ଅନୁପାତ ଏମ୍ର ଅର୍ଥ କ'ଣ କୁହ? କେ ବିଭକ୍ତ ଏମ୍। ତାହେଲେ ତାର ଭ୍ୟାଲୁ ଆମେ ପାଇଗଲେନି। କ'ଣ ପାଇଲେ? ତାହେଲେ କେ ଅନୁପାତ ଏମ୍ର ଅର୍ଥ ହେଲା 2:1। ତାର ମୂଲ୍ୟ ବାହାରି ପଡ଼ିଲା। I complete ହେଲା। 2 I କ'ଣ ଦେଇଛି ଦେଖିବା। 2x plus 3y minus 5 is equal to 0। ଆଉ ଗୋଟେ କ'ଣ ଅଛି? 7x minus 6y minus 1 is equal to 0। ସମୀକରଣର ସମାଧାନ ଦେଇଦେଇଛି। କ'ଣ ଦେଇଛି ସମାଧାନ? ୱାନ୍ ଆଉ ବିଟା ହେଲେ ବିଟାର ମୂଲ୍ୟ ମାଗିଛି। କ'ଣ ମାଗିଛି? ବିଟାର ମୂଲ୍ୟ। ଏଇଟା ମାନେ କ'ଣ? ଦୁଇଟା ପଏଣ୍ଟ ଯେତେବେଳେ ଦେଇଥାଏ, ତା ମାନେ ପ୍ରଥମଟା ଏକ୍ସର ମୂଲ୍ୟ, ଦ୍ୱିତୀୟଟା ୱାଇର ମୂଲ୍ୟ। ବୁଝିପାରିଲ? ତାହେଲେ ପକାଇବା ଏଠି ନେଇକି ଏକ୍ସର ମୂଲ୍ୟ ପ୍ରଥମ ଇକ୍ୱେସନ୍ରେ ଦେଇକି ପକାଇବା। ଏକ୍ସ ପାଖରେ ୱାନ୍ ପକାଇବା। ତାହେଲେ 2 ଇଣ୍ଟୁ 1 କେତେ ହେବ? 2। ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ ବିଟା ପକାଇବା। 3 ଇଣ୍ଟୁ ବିଟା କେତେ? 3 beta minus 5 is equal to 0। ତାହେଲେ 3 ବିଟା ତ ରହିଲା, 2 ମାଇନସ୍ 5 କେତେ ହେବ? Minus 3 is equal to 0। ତାହେଲେ 3 beta is equal to 3, beta is equal to 3 by 3 is equal to 1। ତାହେଲେ ବିଟାର ମୂଲ୍ୟ କେତେ ହେଲା? 1। ବିଟାର ମୂଲ୍ୟ ଆମେ ପାଇଗଲେ। ଆଉ ସେକେଣ୍ଡ ଇକ୍ୱେସନ୍ ପାଖକୁ ଯିବାନି। ତୁମେ ଚାହିଁଲେ ସେକେଣ୍ଡ ଇକ୍ୱେସନ୍ରେ ବି ପକେଇକି ଦେଖିପାରିବ, ସେ 1 ହିଁ ବାହାରିବ। 3 I ଟିର କେଉଁ ମାନ ପାଇଁ 1 1 କ'ଣ ଦେଇଛି? ଗୋଟେ ପଏଣ୍ଟ ଦେଇଛି 1 1। ତାମାନେ ଏଇଟା ଏକ୍ସ, ଏଟା ୱାଇ। କ'ଣ ଦେଇଛି equation? 3x plus ty minus 6 equal to 0। ତାମାନେ ଏଇ ଇକ୍ୱେସନ୍ରେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ପକାଇବା। ତାହେଲେ ପକାଇବା 3 into x, 3 into 1 କେତେ? 3। ପ୍ଲସ୍ ଟି ଇଣ୍ଟୁ ୱାଇର ମୂଲ୍ୟ କେତେ? 1। ଟି ଇଣ୍ଟୁ ୱାଇ କେତେ? T minus 6 is equal to 0। ତାହେଲେ ଟି ତ ରହିବ, 3 ମାଇନସ୍ 6 କେତେ? Minus 3 is equal to 0। ତାହେଲେ ଟିର ଭ୍ୟାଲୁ କେତେ ବାହାରିଲା? 3। ବୁଝିପାରିଲ ସମସ୍ତେ? ତାହେଲେ 3 ଆଇର ମୂଲ୍ୟ ବାହାରିଲା କେତେ? 3। ଆଇ ଭି ସେଇ ପୁଣି ଟିର କେଉଁ ମୂଲ୍ୟ ପାଇଁ ଦେଇଛି? 1 1 ପଏଣ୍ଟ, ଦୁଇଟା ପଏଣ୍ଟ ଦେଇଛି। ପଏଣ୍ଟ ମାରିଲେ ଆମେ ଜାଣିଲେ ପ୍ରଥମଟା ଏକ୍ସ, ଦ୍ୱିତୀୟଟା ୱାଇ। ଇକ୍ୱେସନ୍ ଦେଇଛି tx minus 2y minus 10 is equal to 0। ଅନ୍ୟତମ ସମାଧାନ, ସେ ଯାହା ଅନ୍ୟତମ ସମାଧାନ ହଉ, ଯାହା ହଉ, ତାହେଲେ ଆମେ ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ 1 ପକାଇବା। ଟି ଇଣ୍ଟୁ 1 କେତେ? T minus 2 into 1, 2, minus 10 is equal to 0। T minus 2 minus 10 କେତେ ହେବ? Minus 12 is equal to 0।
T is equal to plus 12। ତାହେଲେ ଟିର ମୂଲ୍ୟ କ'ଣ ବାହାରିଲା? 12। ତାପରେ ଭି କ'ଣ କହିଛି? ପୁଣି ଦେଇଛି ସେଇ equation, t x plus 2 y is equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି, 3 x plus t y is equal to 0। ଦୁଇଟା ଇକ୍ୱେସନ୍ ଦେଇଦେଇଛି। ପଚାରିଛି ଅସଂଖ୍ୟ ସମାଧାନ। କ'ଣ ମାଗିଛି? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ କ'ଣ ପଢ଼ିଥିଲେ ଆମେ ସୂତ୍ର? A one by a two is equal to b one by b two is equal to c one by c two ପଢ଼ିଥିଲେ। ତାହେଲେ ଏ ୱାନ୍ କିଏ ଏଠି କୁହ? ପ୍ରଥମ ଇକ୍ୱେସନ୍ ଏକ୍ସ ପାଖରେ ଯେଉଁଟା ସେଇଟା ଏ ୱାନ୍, ତାହେଲେ ଟି। ବି ୱାନ୍ କିଏ? ଟୁ। ସି ୱାନ୍ କିଏ? କେହି ଅଛନ୍ତି କି ସି ଏଠି? କନଷ୍ଟାଣ୍ଟ କିଏ ଅଛନ୍ତି କି? ନାହାନ୍ତି। ତାହେଲେ ସି ୱାନ୍ ହେଲା ଜିରୋ। ଏ ଟୁ କିଏ? ସେକେଣ୍ଡ ଇକ୍ୱେସନ୍ ଯେ ଏକ୍ସ ପାଖରେ ଅଛି ଥ୍ରୀ। ବି ଟୁ କିଏ? ଟି। ସି ଟୁ ଏଠି ବି କେହି ନାହାନ୍ତି, ତାହେଲେ ଜିରୋ। ତାହେଲେ a one by a two, a one by a two, t by three is equal to b one by b two, two by t is equal to 0। ତାହେଲେ ଏଇଟାକୁ ନେଇକି ସମାଧାନ କରିବା। ତାହେଲେ t by three is equal to two by t। କ'ଣ ଗୁଣନ କରିବା? ଟିର ଟି ଗୁଣିଲେ t square is equal to ତିନି ଦୁନେ ଛଅ। କେତେ ଅଛି? ଛଅ। ଟିର ମୂଲ୍ୟ, ଟି ସ୍କୋୟାର ବାହାରିଲା କ'ଣ? ସିକ୍ସ। ତାହେଲେ ଟି ସ୍କୋୟାର ସମାନ ସିକ୍ସ। ସ୍କୋୟାର ଯେତେବେଳେ ସେପାରିକି ଯାଏ କ'ଣ ହୁଏ? ରୁଟ୍ ଓଭର୍ ହେଇଯାଏ। ରୁଟ୍ ଓଭର୍ ତ ହେବ, ତା ସହିତ କ'ଣ plus minus root over of six ହେବ। ତାହେଲେ ଏଇଟା ବୁଝିଗଲା। ଭି ପରେ କ'ଣ ଅଛି? ଭି I. V I କହିଛି ଦର୍ଶାଅ ଯେ ଦୁଇଟା ଇକ୍ୱେସନ୍ ଦେଇଛି, ସମାଧାନ ଅସମ୍ଭବ। ଦୁଇଟା ଇକ୍ୱେସନ୍ ଲେଖିଦେବା, 6 x minus 3 y plus 10 is equal to 0। ଆଉ ଗୋଟେ ଇକ୍ୱେସନ୍ ହେଲା 2 x minus y plus 9 is equal to 0। ଦୁଇଟା ସମୀକରଣର କ'ଣ ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ। ଅସମ୍ଭବ ମାନେ କ'ଣ? ସମାଧାନ ସମ୍ଭବ ନୁହେଁ। ତା ମାନେ ସେଟା a one by a two is equal to b one by b two is not equal to c one by c two। A one six, b one minus three, c one 10, a two two, b two minus one, c two nine। A one by two six by two, b one by b two three by minus one is not equal to c one by c two 10 by nine। ତାହେଲେ ଦେଖିବା ଏଇଟା ସାଟିସ୍ଫାଏ କରୁଛି କି ନାହିଁ। ଦୁଇ ତିରି ଛଅ, ଥ୍ରୀ। ଏଠି minus three, minus three by minus one, minus minus କଟିଲା। ତାହେଲେ equal to three by one ହେଲା three is not equal to 10 by nine। ତାହେଲେ ଏଇ ଇକ୍ୱେସନ୍ଟା ସାଟିସ୍ଫାଏ କରୁଛି। ତିନି ତିନି ତ ସମାନ, 10 ବାଇ ନାଇନ୍ ସହିତ ଏ ଦୁଇଟା ସଂଖ୍ୟା ସମାନ ନୁହେଁ। ତାହେଲେ ଏଇଟା ସାଟିସ୍ଫାଏ କରୁଛି। ଭି ଟୁ ଆଇରେ କ'ଣ କହିଛି? 2 x plus 5 y is equal to 17, 5 x plus 3 y is equal to 14। ସଙ୍ଗତ ଓ ସ୍ୱତନ୍ତ୍ର। କ'ଣ କହିଛି? ସଙ୍ଗତ ଓ ସ୍ୱତନ୍ତ୍ର। ତା ମାନେ ସେ କହୁଛି a one by a two is not equal to b one by b two। ତାହେଲେ a one b one, a two b ଟୁରେ କାମ ଚଳିଯିବ, ସି ୱାନ୍ ପାଖକୁ ଯିବା ଦରକାର ନାହିଁ। ଏ ୱାନ୍ କେତେ ଅଛି? ଟୁ। ବି ୱାନ୍ କେତେ ଅଛି? ଫାଇଭ୍। ଏ ଟୁ କେତେ ଅଛି? ଫାଇଭ୍। ବି ଟୁ କେତେ ଅଛି? ଥ୍ରୀ। ଏଇଟା ଫାର୍ଷ୍ଟ ଇକ୍ୱେସନ୍, ଏଇଟା ସେକେଣ୍ଡ ଇକ୍ୱେସନ୍, ବୁଝିପାରୁଛ ନା? ତାହେଲେ a one by a two, two by five is not equal to b one by b two। ତାହେଲେ ଠିକ୍ କହିଛି ସିଏ, ଠିକ୍ କହିଛି ନା ନାଇଁ? ତାହେଲେ ସାଟିସ୍ଫାଏ କରୁଛି, ପ୍ରମାଣ ହେଇଗଲା। ଭି ଟୁ I ପରେ ଭି ଥ୍ରୀ I. Three ଆଇରେ କ'ଣ ଅଛି? 3 x minus 5 y minus 10 is equal to 0, 6 x minus 10 y is equal to 20। ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ କ'ଣ ଅଛି ସୂତ୍ର? A one by a two is equal to b one by b two is equal to c one by c two। A one କି ଏଠି ଥ୍ରୀ, ଏ ଡାଇରେକ୍ଟ ପକାଇଦେବା ଏକାଥରେ। ଏ ୱାନ୍ ହେଲା ଥ୍ରୀ, ଏ ଟୁ ହେଲା six is equal to b one ହେଲା ମାଇନସ୍ ଫାଇଭ୍, ବି ଟୁ ହେଲା ମାଇନସ୍ 10, ସି ୱାନ୍ ହେଲା ମାଇନସ୍ 10, ସି ଟୁ ହେଲା 20, 20। ତାହେଲେ ମାଇନସ୍ 20, ମାଇନସ୍ ମାଇନସ୍ କଟିଲା। ତିନି ଦୁନେ ଛଅ, ତିନିକେ ତିନି, ତିନି ଦୁନେ ଛଅ, ପାଞ୍ଚକେ ପାଞ୍ଚ, ପାଞ୍ଚ ଦୁନେ 10, 10କେ 10, 10 ଦୁନେ 20। ତାହେଲେ ସବୁରେ କ'ଣ ବାହାରିଲା? 1 by 2, 1 by 2, 1 by 2। ତାହେଲେ ଏଇଟା ସାଟିସ୍ଫାଏ କଲା। ତାହେଲେ 4 ନମ୍ବର ପୁରା କମ୍ପ୍ଲିଟ୍ ହେଇଗଲା। Thank you students. Next କ୍ଲାସ୍ରେ ଆମେ 7 ନମ୍ବର ପାଖରୁ ଷ୍ଟାର୍ଟ କରିବା। Thank you.